ବନ୍ୟା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଜୋରସୋରରେ କରାଯାଉଛି ରିଲିଫ ରେସ୍କ୍ୟୁ କାମ। ତେବେ ଏ କ୍ଷେତ୍ରରେ ଢେର ଆଗରେ ରହିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସାମାଜିକ କର୍ମୀ। ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏକ ସାମାଜିକ ସଂଗଠନ ବର୍ଷା ଫାଉଣ୍ଡେସନର ରିଲିଫ ବଣ୍ଟନ ଘଟଣାକୁ ନେଇ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନିତ ଖବର ଶୀର୍ଷକ ଏକ ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେବା ପରେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କ'ଣ ଥିଲା ପ୍ରକୃତ ଘଟଣା, କିଏ କରିଛି ଏପରି ପୋଷ୍ଟ, କିଏ ଫଟୋକୁ କରିଛି ଏଡିଟ୍, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଅନୁଷ୍ଠାନର ପରିଚାଳନା ମୁଖ୍ୟଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ ଦେଉଛନ୍ତି ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା। ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଛି। ରାଜ୍ୟର ଅଧାରୁ ଅଧିକା ଜିଲ୍ଲାରେ ପ୍ରାୟତଃ ପଞ୍ଚାୟତ ଜଳବନ୍ଦୀରେ ରହିଥିବା ବେଳେ ରାଜ୍ୟ ସରକାର, ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ସଂଗଠନ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ରାଜଧାନୀ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏକ ସାମାଜିକ ସଂଗଠନ ବର୍ଷା ଫାଉଣ୍ଡେସନ, ଯେ କି ସେମାନଙ୍କର ଏକ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ଭାବରେ ନିମାପଡ଼ା ଅଞ୍ଚଳର କିଛି ପଞ୍ଚାୟତରେ ପହଞ୍ଚି ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। କିନ୍ତୁ ସେ ଘଟଣାକୁ ନେଇକି ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମରେ ଏମିତି ଗୋଟେ ଚର୍ଚ୍ଚା ଆସିଛି, ଯେଉଁଥିରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ହତୋତ୍ସାହିତ ହେବା ସହ ସଂଗଠନର ଯେ ପ୍ରତିଷ୍ଠାତା ବର୍ଷା ଦାସ, ସେ ମଧ୍ୟ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଛନ୍ତି। ଯାହା ସୂଚନା ଅନୁସାରେ ଜଣାଯାଇଛି, ସମ୍ବାଦ ଖବରକାଗଜର ଫ୍ରଣ୍ଟ ପେଜ୍ରେ ସଂଗଠନର କାମ ସମ୍ପର୍କିତ ଏକ ଖବରକୁ ଏଡିଟ୍ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଛି। ତ କ'ଣ ଥିଲା ଘଟଣା ଯାହାକୁ ନେଇକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି? ଆମ ସହିତ ଅଛନ୍ତି ବର୍ଷା ଫାଉଣ୍ଡେସନର ମୁଖ୍ୟ ବର୍ଷା ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। କ'ଣ ଥିଲା ଘଟଣା?
ହଁ, ନମସ୍କାର। ତ ଆମର 21 ତାରିଖ ଦିନ ରବିବାର, ଯେହେତୁ ବନ୍ୟା ସବୁଆଡ଼େ ହେଇଛି, ଆମେ ସବୁ ନ୍ୟୁଜ୍ ଫ୍ୟୁଜ୍ ଦେଖିକିରି ସମସ୍ତେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ମୋର ଗୋଟେ ଛୋଟିଆ ସଂଗଠନ, ମୁଁ ଏଇ 4 ମାସ ହେଲା ସଂଗଠନଟାକୁ କରିଛି। ତ ମୋର ପିଲାମାନଙ୍କୁ ଧରି ମୁଁ ବି ଅଣ୍ଟା ଭିଡ଼ିଥିଲି ସବୁ ପିଲାମାନଙ୍କ ସାହାଯ୍ୟରେ। ପିଲାମାନେ କିଛି କିଛି ମୋତେ ସାହାଯ୍ୟ କରିଥିଲେ। ଆମେ ସମସ୍ତେ ବାହାରିଥିଲୁ ସେବା କରିବା ପାଇଁ ବା ସାହାଯ୍ୟ କରିବା ପାଇଁ। ଆମେ ନିମାପଡ଼ାର ଗୋପାଳପୁର ଗ୍ରାମ ପଞ୍ଚାୟତରେ ପହଞ୍ଚି ସନ୍ଧ୍ୟା ହେଇଯାଇଥିଲା। ଭିଜୁଆଲ୍ ମଧ୍ୟ ଆପଣମାନେ ଦେଖିପାରିବେ, ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଆମେ ଯାଇକି ବହୁତ କଷ୍ଟରେ ଛାତିଏ ଛାତିଏ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଆମେ ରିଲିଫ ବାଣ୍ଟିଥିଲୁ। ସେଠୁ ଆସିଲା ପରେ ସମସ୍ତେ ଯେହେତୁ ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ଆମେ ବି ସେମିତି ସୋସିଆଲ ମିଡ଼ିଆରେ କିଛି ଲେଖା ଦେଇକିରି ଫେସବୁକ୍ରେ ଛାଡ଼ିଥିଲୁ, ବର୍ଷା ଫାଉଣ୍ଡେସନ୍ ଏଇ ସେବା ସବୁ କରିକି ଆସିଛି। ସେଇଟାକୁ କୌଣସି ଲୋକ ଆମ ସୋସିଆଲ ମିଡ଼ିଆରୁ କିଛି ସେ ଲେଖା ନେଇ, ଲେଖାକୁ କପି କରି ଫଟୋ କିଛି ନେଇ, ଯେଉଁଟାକି ସମ୍ବାଦ ଆମର, ଯେଉଁଟାକି ଆମର ସେ ଜାଗାକୁ ଆମର ହାତ ପାଇବନି କି ଆଖି ଯିବନି, ଯେଉଁ ଫାଷ୍ଟ ପେଜ୍ରେ ଯେଉଁଟାକି ସେଠି ବାହାରିବା କଥା ନୁହେଁ, ସେଇ ଜାଗାରେ କପି ପେଷ୍ଟ କରିକିରି ଏଡ଼ିଟ୍ କରିକିରି ସେଇ ଜାଗାରେ ଆମକୁ ରଖିଦେଇକିରି ଅଲଗା ଗୋଟେ ସଂଗଠନ ଦ୍ୱାରା ପୋଷ୍ଟ କରାଯାଇଛି କି ଏସବୁ କରିକି TRP ନେବା ପାଇଁ ଏସବୁ ହେଉଛି, କି ଏମିତି ମୋତେ ବଦନାମ କରିବା ପାଇଁ, ମୋ ସଂଗଠନକୁ ବଦନାମ କରିବା ପାଇଁ ଏସବୁ କରାଯାଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ସେମିତି ହେଇଥାନ୍ତା ତାହେଲେ ପ୍ରଥମେ ମୁଁ ମୋ ଫେସବୁକ୍ରେ, ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ମୁଁ ଦେଇଥାନ୍ତି, ଲୋକମାନଙ୍କୁ ଜଣେଇଥାନ୍ତି କି ସମ୍ବାଦ ଏ ନ୍ୟୁଜ୍ଟା ମୋର କରିଛି କି ଆମ ଫାଉଣ୍ଡେସନ୍ର କରିଛି, ସେଇଟା ଆମେ ପ୍ରାଉଡ଼୍ ଫିଲ୍ କରିଥାନ୍ତୁ। କିନ୍ତୁ ସେମିତି କିଛି ହେଇନି ଆଜ୍ଞା। ଆପଣମାନେ ତଦନ୍ତ କରନ୍ତୁ, ଦେଖନ୍ତୁ, ମୋ ଫେସବୁକ୍ରେ ଆପଣମାନେ କୌଣସି ପୋଷ୍ଟ ଦେଖିପାରିବେନି, କୌଣସି ସମ୍ବାଦର ଆମର ନ୍ୟୁଜ୍ ହିଁ ନାହିଁ। ଏଗୁଡ଼ାକୁ ଆମେ ବିରୋଧ କରୁଛୁ। ମୁଁ ଅନୁରୋଧ କରୁଛି, ଆପଣମାନେ ଏସବୁ କରିବା ବନ୍ଦ କରନ୍ତୁ, ସବୁ ସଂଗଠନକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଆପଣ ଏଇ ସଂଗଠନ କରିଛନ୍ତି, କ'ଣ ମୁଖ୍ୟତଃ କାମ ଆପଣଙ୍କର ରହୁଛି? କେଉଁ କେଉଁ କାମ ପ୍ରାୟୋରିଟି ବେସିସ୍ରେ କରୁଛି ବର୍ଷା ଫାଉଣ୍ଡେସନ?
ଆମର ତ ପ୍ରାୟ ସବୁ କାମ ରହୁଛି, ବ୍ଲଡ଼ ଡୋନେସନ୍ ରହୁଛି, ଗଛ ଲଗେଇବାଟା ହେଉଛି ମେନ୍। ମୋ ପିଲାମାନେ ବୋଧେ ସପ୍ତାହକୁ ଆମେ 2 ଥର 3 ଥର ଆମେ ଗଛ ଲଗାଉଛୁ। ଗଛ ପ୍ରାୟ ଆମେ ଲଗେଇ ସାରିଲୁଣୁ ଏ 2-3 ମାସ ଭିତରେ ବୋଧେ ଆମେ 1000-1200 ଗଛ ଆମେ ଲଗେଇ ସାରିଲୁଣୁ। ଆଗକୁ ବହୁତ ପ୍ରୟାସ ଅଛି। ଆଉ କପଡ଼ା ବଣ୍ଟା, ଯେଉଁ ବସ୍ତିମାନଙ୍କରେ କପଡ଼ା ଲୋକ ପିନ୍ଧିବା ପାଇଁ ହଇରାଣ ହେଉଛନ୍ତି, ଆମକୁ ଖବର ଆସିଲେ ଆମେ ଯେଉଁ ପିନ୍ଧା କପଡ଼ା ଆମେ ସଫା କରି ଆଇରନ୍ କରି ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତ ଯେଉଁ ବାହାଘର ଯାହାର ଯେଉଁମାନେ କହୁଛନ୍ତି କି ଖାଦ୍ୟ ବଞ୍ଚି ଯାଉଛି, ସେଠି କଣ୍ଟାକ୍ଟ କରି ଆମେ ଲୋକଙ୍କ ପାଖରେ ଖାଇବା ବି ପହଞ୍ଚେଇ ଦେଇପାରୁଛୁ। ସବୁ କାମରେ ଆମେ ଲିପ୍ତ ରହୁଛୁ। ସବୁ କାମ କରିବା ପାଇଁ ଆଗକୁ ଆହୁରି ବହୁତ କିଛି କରିବା ପାଇଁ, ଲୋକଙ୍କର କେମିତି ଯେଉଁଠି ଶିକ୍ଷାଗତା ପହଞ୍ଚି ପାରିନାହିଁ ସେଇମାନଙ୍କ ପାଖରେ ଏବେ ପହଞ୍ଚିବା ପାଇଁ ମୋର ପ୍ରୟାସ। କେମିତି ଯେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି, କେମିତି ସେମାନଙ୍କୁ ପାଠ ପଢ଼ିବା ପାଇଁ ଜିନିଷ ଯୋଗା ହେଇପାରିବ, କେମିତି ସେମାନେ ପଢ଼ିକି ଆଗକୁ ଆଗେଇ ପାରିବେ, ସେଇ ଜିନିଷ ପାଇଁ ଖାଲି ଛୋଟ ପିଲା ନୁହେଁ, ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ ରହି ଯାଉଛନ୍ତି, ମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ଲକ୍ଷ୍ୟ ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ପ୍ରଥମେ ଆମେ ମା ମାଉସୀମାନଙ୍କୁ ବି ଖୋଜିକି ବାହାର କରିବୁ, ଯେଉଁମାନେ ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି ସେମାନଙ୍କୁ ଆମେ ସୁଯୋଗ ଦେବୁ। ଏଇଟା ହିଁ ଆମର ଗୋଟେ ଲକ୍ଷ୍ୟ।
ହଁ, ବହୁତ କିଛି ଆମେ ଏଇଟା କରିବା ପାଇଁ ଆଗକୁ ଚାହୁଁଛୁ। ସବୁବେଳେ ଆମେ ସାହାଯ୍ୟ ସହଯୋଗ ଆପଣମାନଙ୍କର ଚାହୁଁଛୁ।
ସାମାଜିକ ଗଣମାଧ୍ୟମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିଜର କାର୍ଯ୍ୟକଳାପ ସମ୍ପର୍କରେ ପୋଷ୍ଟ କରୁଛନ୍ତି, ଆପଣଙ୍କ ସଂସ୍ଥା ମଧ୍ୟ କରୁଛି। ତେବେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ଯେମିତି ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ଆସେ, ଆପଣଙ୍କୁ ଲାଗୁଛି କି କେଉଁଠି ନା କେଉଁଠି କଟକ ହେଉ ବା ଭୁବନେଶ୍ୱର ହେଉ, ରାଜ୍ୟର ବିଭିନ୍ନ ସଂଗଠନର ଅନ୍ୟ ଗୋଟିଏ ସଂଗଠନ ପ୍ରତି ଆଭିମୁଖ୍ୟ କିଛି ମାତ୍ରାରେ ଖରାପ ରହୁଛି? ସୁଯୋଗ ପାଇଲେ କେହି କାହାକୁ ବଦନାମ କରିବାକୁ ପଛଉନାହାନ୍ତି, ସାହାଯ୍ୟ ସହଯୋଗ ଦୂରର କଥା, ବରଂ ସୁଯୋଗ ପାଇଲେ କେହି କାହାକୁ ବଦନାମ କରିବାକୁ ପଛଉନାହାନ୍ତି। ଏମିତି ସ୍ଥିତି ଆପଣ ଅନୁଭବ କରୁଛନ୍ତି କି?
ମୁଁ ତ ଭାବୁଛି, ମୋତେ ସେମିତି ହିଁ ଆଜି ଲାଗୁଛି, କାରଣ କିଛି ଗୋଟେ ଭଲ କାମ କରିବା ପାଇଁ ମୁଁ ଅଣ୍ଟା ଭିଡ଼ି ବାହାରିଥିଲା ବେଳେ ଆଜି ଲୋକମାନେ ମୋତେ ବଦନାମ କରିକି ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି, ମୋ ସଂଗଠନକୁ ବଦନାମ କରିବାକୁ ପଛଉନାହାନ୍ତି। କିନ୍ତୁ ଏଇଟା ବେଶୀ ଦିନ ନୁହଁ ଆଜ୍ଞା। ଯଦି ଆମେ ସତ୍ ପଥରେ ଥିବା ଆଉ ଭଲ କାମ କରୁଥିବା, କେହି ଆମକୁ ବଦନାମ କରିପାରିବାନି। ନିଜ ଉପରେ କନଫିଡେଣ୍ଟ ରହିବା ଦରକାର। ମୋର ନିଜ ଉପରେ ମୋର କନଫିଡେଣ୍ଟ ଅଛି। ମୁଁ ଆଗକୁ ବହୁତ ଭଲ କାମ କରିବି, ମୋ ପିଲାମାନଙ୍କୁ ନେଇ ମୁଁ ବହୁତ ଆଗକୁ ଯିବି। କିଏ ବଦନାମ କରିଦେଲେ ମୁଁ ବଦନାମ ହେଇଯିବିନି, ଏଇଟା ମୁଁ ଜାଣିଛି। ମୋ ସଂଗଠନ ବଦନାମ ହେଇଯିବନି, ଆମେ ବହୁତ ଆଗକୁ କାମ କରିବୁ ବୋଲି ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ତ ମେନ୍ ଜିନିଷ ହେଲା ତ ଆମେ କାମ, ଆମ କାମରୁ ଲୋକମାନେ ଆମକୁ ଚିହ୍ନିବେ, ଆମ କାମରୁ ଲୋକମାନେ ଜାଣିବେ ଆମେ କ'ଣ କରୁଛୁ। କିଏ କହିଦେବ ବର୍ଷା ଫାଉଣ୍ଡେସନ୍ ଦେଖେଇବା ପାଇଁ କରୁଛି କି କାହାକୁ ଜଣେଇବା ପାଇଁ କରୁଛି, ସେଇଟା ବଡ଼ କଥା ମୋ ପାଇଁ ନୁହେଁ। ମୋ କର୍ମ ହେଉଛି ମୋ ପାଇଁ ବଡ଼, ଆଉ ମୁଁ କ'ଣ କରୁଛି ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିକିରି ସେଇଟା ମୋତେ କହିବେ।
ଯେଉଁ ପୋଷ୍ଟ କଥା କହୁଛନ୍ତି, ଆମେ ମଧ୍ୟ ସାମାଜିକ ଗଣମାଧ୍ୟମରେ ସେ ପୋଷ୍ଟକୁ ଦେଖିଛୁ, ଯେଉଁ ସଂସ୍ଥାର କାର୍ଯ୍ୟକର୍ତ୍ତା ପୋଷ୍ଟ କରିଛନ୍ତି, କଟକର ଗୋଟେ ପୁରୁଣା ସଂଗଠନ ଏଇ ତ ଜୀବନ, ସେ ଶିରୋନାମା ଯାହା ଦେଇଛନ୍ତି, ଏଭଳି ଫଟୋ ଏଡ଼ିଟ୍ କରି ଖବର ପୋଷ୍ଟ କରିଥିବା ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେ କେବଳ ବଦନାମ କରିଛନ୍ତି ଏମିତି ଗୋଟେ କଥା ନୁହଁ, ବରଂ ଏଇ ଘଟଣାଟି ଯିଏ କରିଛି, ଯେ ମୁଖ୍ୟ ଲୋକ, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ପୋଷ୍ଟରୁ ଫଟୋ ଆଉ ଲେଖା ଚୋରେଇକି ନେଇକି ତାକୁ ଏଡ଼ିଟ୍ କରିଛି, ସେ ମଧ୍ୟ ସମାନ ଦାବି ରଖିଛନ୍ତି, ତାକୁ ତୁରନ୍ତ ଦଣ୍ଡ ପ୍ରଦାନ କରାଯାଉ। ଏ ଘଟଣାକୁ ନେଇକି ଆପଣ ଦୈନିକ ସମ୍ବାଦର କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, କାହା ସହିତ ଦେଖା ହେଲେ, କ'ଣ ଆଲୋଚନା ହେଲା?
ସମ୍ବାଦରେ ଆମେ 2 ଜଣ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ତ ମ୍ୟାଡ଼ାମ ମାନେ କହିଲେ, ମୁଁ ଚାହୁଁଥିଲି ସେଇଠି ହିଁ ଲାଇଭ୍ କରି ସମସ୍ତଙ୍କୁ ଜଣାଇବା ପାଇଁ। ତ ମ୍ୟାଡ଼ାମ ମାନେ ସେଇଟା ଅପୋଜ କଲେ, କହିଲେ ନାଇଁ ଏଠି ଲାଇଭ୍ କରନ୍ତୁନି, ଆପଣଙ୍କ ଯେତିକି ବଦନାମ ହେଇଛନ୍ତି ଆମେ ବି ସେତିକି ବଦନାମ ହେଇଛୁ, ଆପଣ ବି ଖୋଜନ୍ତୁ ଆମେ ବି ଖୋଜୁଛୁ, ଆମେ ଯଦି ସେ ଲୋକକୁ ପାଇଲୁ ନିଶ୍ଚିନ୍ତ ମୋ ନମ୍ବର ବି ରଖିଛନ୍ତି, ସେ ଆମକୁ ସେ ଲୋକକୁ ଜଣା ଧରା ପକାଇବେ। ତ ଆମେ ବି ସେ ଲୋକକୁ ଖୋଜୁଛୁ। ଆଉ ଯାହା ବି ହେଇଛି କେହି କାହାର କ୍ଷତି କରିବାକୁ ଆଜ୍ଞା ଚେଷ୍ଟା କରନ୍ତୁ ନାହିଁ। କେହି ୟା ଦେହରେ ବଡ଼ ଲୋକ ହେବା ପାଇଁ ଚାହୁଁନାହାନ୍ତି କି କେହି TRP ନେବା ପାଇଁ ଚାହୁଁନାହାନ୍ତି। ଆମେ ଆସିଛୁ ସମାଜସେବୀ, ସମାଜର ସେବା କରିବା ପାଇଁ। ଯେତେ ଦିନ ବଞ୍ଚିବୁ ମନ ଦେଇକିରି ସେବା କରିବୁ। ଆଉ ଆପଣମାନେ ଆମକୁ ଲଜ୍ଜିତ କରନ୍ତୁ ନାହିଁ କି।
ଛାଡ଼ନ୍ତୁ ସେ କଥା, କ'ଣ ଆଗକୁ ଯୋଜନା ଅଛି, କ'ଣ କାର୍ଯ୍ୟକ୍ରମ ଅଛି ବର୍ଷା ଫାଉଣ୍ଡେସନର ଆଗକୁ?
ମୋର ତ ଆଗକୁ ଅଛି ଗୋଟେ ନିଶ୍ଚିନ୍ତ, ଯେଉଁ ଆମର ଘରେ ଅଶାନ୍ତି କରିକିରି ମଉସା ମାଉସୀମାନଙ୍କୁ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ଗୋଟେ ଓଲ୍ଡ ଏଜ୍ କରିବି ବୋଲି ମୁଁ ଏଇଟା ମନରେ ସ୍ଥିର ରଖିଛି। କିନ୍ତୁ ମୁଁ ପ୍ରଥମେ କହି ରଖୁଛି, ଓଲ୍ଡ ଏଜ୍ କିଛି ଦରକାର ପଡ଼ିବ ନାହିଁ ଯଦି ଆମେ ସମସ୍ତେ ଆମ ଘରେ ଆମ ବାପା ମାଆଙ୍କୁ ଭଲ ପାଇବା, ସମ୍ମାନ ଦେବା, ତାଙ୍କୁ ନିଜର ମାନେ ପୁଅ ଝିଅଙ୍କୁ ଯେମିତି ଦେଖୁଛେ ବାପା ମାଆଙ୍କୁ ଆମେ ଯଦି ସେମିତି ଦେଖିବା, କୌଣସି ଓଲ୍ଡ ଏଜ୍ ଦରକାର ପଡ଼ିବ ନାହିଁ। କିନ୍ତୁ ଏବେ ସେ ଜିନିଷଟାକୁ ସେ ପରିସ୍ଥିତିରେ କେହି ବୁଝିବାର ଲୋକ ନାହାନ୍ତି, କିନ୍ତୁ ଆମକୁ ବୁଝେଇବାକୁ ପଡ଼ିବ। ଯଦି ସେମିତି ପରିସ୍ଥିତି ଆସିଲା, ମୁଁ ଭବିଷ୍ୟତରେ ମୋର ଓଲ୍ଡ ଏଜ୍ କରିବାର ମୁଁ ସମ୍ଭାବନା ରଖିଛି।
ଏମିତି କିଛି କାର୍ଯ୍ୟକ୍ରମ ଆମେ ଦେଖିବୁ କି ଯେଉଁଥିରେ ବର୍ଷା ଫାଉଣ୍ଡେସନ ଆଉ କଟକର ଏଇତ ଜୀବନର କର୍ମକର୍ତ୍ତା ଗୋଟେ ମଞ୍ଚରେ ବସିକି କାମ କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ତ ମୁଁ ବହୁତ ଖୁସି। ତ ମୁଁ ରିସେଣ୍ଟଲି ମୁଁ ସତ୍ୟ ଭାଇଙ୍କୁ ମୁଁ ଏଇଠି କହି ରଖୁଛି, ତ ମୁଁ ସେ ଏଇ ତ ଜୀବନର ସଂଗଠନର ସବୁ ମେମ୍ବରମାନଙ୍କ ସହିତ ଆଉ ଆମର ବର୍ଷା ଫାଉଣ୍ଡେସନ ମେମ୍ବରମାନଙ୍କ ସହିତ ମିଳିତ ଭାବରେ ଆମର ଗୋଟିଏ ସଂଗଠନ ମିଳିତ ଭାବରେ ଆମେ ବସିବୁ, ଆଲୋଚନା କରିବୁ ଆଉ ସମସ୍ତଙ୍କୁ ବି ଦେଖେଇଦେବୁ ଆମ ସଂଗଠନ ଆମ ଭିତରେ କେମିତି ଅଛି।
ଯାହା ଆପଣମାନେ ଶୁଣୁଥିଲେ, ବର୍ଷା ଦାସ, ବର୍ଷା ଫାଉଣ୍ଡେସନର ମୁଖ୍ୟ, ଆମକୁ ଅତି ସ୍ପଷ୍ଟ ଭାବରେ କହୁଥିଲେ କ'ଣ ତାଙ୍କ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ, କେଉଁ ନିର୍ଦ୍ଦିଷ୍ଟ ଘଟଣାବଳୀକୁ ନେଇ ସେମାନେ ତାଙ୍କର ସାମାଜିକ ସେବା ଜାରି ରଖିଛନ୍ତି। ସାମାଜିକ ଗଣମାଧ୍ୟମରେ ଏଭଳି ଛୋଟମୋଟ ଘଟଣା ବହୁତ ଘଟିଥାଏ, ଯାହା ନା ବାସ୍ତବ କ୍ଷେତ୍ରରେ ଆଗକୁ ପେଲିବାରେ ସାହାଯ୍ୟ କରେ ନା ପଛକୁ ଟାଣିଥାଏ। ନିଜ ଇଚ୍ଛାଶକ୍ତି, ନିଜ ଲକ୍ଷ୍ୟରେ ଦୃଢ଼ ଅଛନ୍ତି ବର୍ଷା ଫାଉଣ୍ଡେସନର ପରିଚାଳନା ମୁଖ୍ୟ। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାରଙ୍କ ସହ Satyabrata Das, Awaaz media.
Please subscribe Awaaz Media on YouTube.